ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଲରା ଆଳୁରେ ଏହି ରେସିପି। ଏଠି ଆମେ ଅଳ୍ପ କଲରା ନେଇଛେ, ତାପରେ ଦୁଇଟା ଆଳୁ ନେଇଛେ। ଏସବୁକୁ ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆମେ ଏଠି କଲରା ଆଉ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛେ। ବେଶୀ ମୋଟା ନା ବା ବେଶୀ ପତଳା ନା, ସେମ୍ ସାଇଜ୍ର କଲରା ଆଉ ଆଳୁକୁ ଆମେ କାଟି ନେଇଛେ। ତାପରେ ଏସବୁ ଭଲ ଭାବରେ ଧୋଇଦେବା। ଏଠି ଆମେ ଗୋଟେ ବଡ଼ ପିଆଜ ନେଇଛେ, ତାକୁ ଛୋଟ ଛୋଟ ସରୁ କାଟି ନେଇଛେ। ଅଳ୍ପ ରସୁଣର କୋଲାକୁ ଆମେ ଏଠି ଫାଳ କରି ନେଇଛେ। କଞ୍ଚା ଲଙ୍କା ତିନୋଟି ଆମେ ତାକୁ ବି ଫାଳ କରି ନେଇଛେ। ତାପରେ 2 ଚାମଚ ଏଠି ଆମେ ସୋରିଷ ବଟା ନେଇଛେ। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 100 ଗ୍ରାମ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମେ 100 ଗ୍ରାମ ପାଖାପାଖି ରିଫାଇନ୍ ତେଲ ଦେଇଦେଇଛେ। ତାପରେ ଆମେ ଧୋଇ ରଖିଥିବା କଲରାକୁ ଦେଇଦେବା। ସବୁ କଲରା ଏଠି ଆମେ ଦେଇଦେଇଛେ। ତାପରେ ଏଠି ଆମେ ଅଳ୍ପ ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା, 1 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଏଠି ଆମେ ସବୁ ଗୋଳେଇ ନେଇଛେ, 1 ମିନିଟ୍ ପାଇଁ ଭାଜି ନେଇଛେ। ତାପରେ ଏଠି ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ତାକୁ ବି ଆମେ ଗୋଳେଇ ନେବା। ଢାଙ୍କୁଣୀ ଦେଇ 10 ମିନିଟ୍ ଯାଏ ତାକୁ ଭଲ ଭାବରେ ଆମେ ଭାଜି ନେବା। ଆପଣ ଚାହିଁଲେ କଲରାକୁ ତେଲରେ ଛାଣି ଆଣିପାରିବେ। ମୋର ଏଠି ତେଲ କମ୍ ଲାଗୁଛି, ମୁଁ ଆଉ ଅଳ୍ପ ତେଲ ଦେଇ ଢାଙ୍କୁଣୀ ଦେଇ 10 ମିନିଟ୍ ଯାଏ ଭାଜି ନେବା। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ତେଲ ମସଲାରେ କଲରା ଆଳୁରେ ଆମର ଏଇ ରେସିପି ପ୍ରସ୍ତୁତ କରିବା, ଯାହା ଖାଇବାକୁ ଅତି ସୁଆଦିଆ, ବିଲକୁଲ ବି ପିତା ଲାଗିବନି। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି କଲରା ଆମର ହୋଇ ଆସିଲାନି। ତାର କଲର୍ ବି କେମିତି ଚେଞ୍ଜ ହୋଇଯାଇଛି। କଲରା ସବୁ ହୋଇଯାଇଛି। ତାକୁ ସାଇଡ଼୍ କରିଦେବା ଆଉ ତେଲରୁ ଛାଣି ନେବା। ତାପରେ ତାକୁ ବାହାର କରିନେବା। ଦେଖନ୍ତୁ, ଗୋଟେ ଆମେ ଏଠି ସାଇଡ଼୍ କରିଦେଇଛେ। ଗୋଟେ ଚାମଚ ସାହାଯ୍ୟରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ କଲରାକୁ ଏଠି ଆମେ ଚାମଚ ସାହାଯ୍ୟରେ ବାହାର କରିନେଇଛେ। ତାପରେ ସେମ୍ କଢ଼େଇରେ ଆଉ ତେଲ ରହିଯାଇଛି, ଆଉ ଅଳ୍ପ ତେଲ ଦେଇ ଆମେ ଧୋଇ ରଖିଥିବା ଆଳୁକୁ ଦେଇଦେବା। ଆଳୁ ସବୁ ଦେଇସାରିଲା ପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ତାକୁ ବି ଢାଙ୍କୁଣୀ ଦେଇ 10 ମିନିଟ୍ ଯାଏ ସବୁ ଭାଜି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଆଳୁ ବି ଆମର ହୋଇ ଆସିଲାଣି। ତାକୁ ବି ଆମେ ଏବେ ସାଇଡ଼୍ କରିନେବା। ତାକୁ ବି ଚାମଚ ସାହାଯ୍ୟରେ ସେମ୍ ପ୍ଲେଟ୍କୁ ବାହାର କରିନେବା। ତାପରେ ଦେଖନ୍ତୁ, ତେଲ ଆମର ରହିଯାଇଛି କଢ଼େଇରେ। ଆଉ ଅଳ୍ପ ତେଲ ଦେଇ ଗୋଟା ଜିରା, କଞ୍ଚା ଲଙ୍କା ଅଳ୍ପ, ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। କିଛି ସମୟ ଗଲା ପରେ ଆମେ ଯେଉଁ ରଖିଥିଲେ ରସୁଣ କୁଲା, ତାକୁ ବି ଦେଇଦେବା। ତାକୁ ଦେଇସାରିଲା ପରେ ତାକୁ ବି 2 ମିନିଟ୍ ଆମେ ଭାଜି ନେବା। 2 ମିନିଟ୍ ହୋଇଗଲା ପରେ ଏଠି ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଏଠି ଆମେ ପିଆଜ ସବୁ ଦେଇଦେଇଛେ। ଏବେ ପିଆଜକୁ ବି ଆମେ ଭଲ ଭାବରେ 2 ମିନିଟ୍ ଯାଏ ଭାଜି ଆଣିବା। ଦେଖନ୍ତୁ, ଏଠି ପିଆଜକୁ ଆମେ ଭଲ ଭାବରେ 2 ମିନିଟ୍ ହୋଇ ଆସିଲାଣି। ପିଆଜ ବି ଆମର ଦେଖନ୍ତୁ ଭାଜି ହୋଇ ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ସୋରିଷ ବଟା, ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆମେ ସବୁ ପାଣି ଦେଇ ଛାଣି ନେଇଛେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳି ନେବା। ଗୋଳି ସାରିଲା ପରେ ଭାଜି ରଖିଥିବା ଆଳୁକୁ ବି ଏଠି ଆମେ ଦେଇଦେବା। ବାକି ଥିବା ଆଳୁ ବି ଆମର ଯେମିତି ପ୍ରସ୍ତୁତ ହୋଇ ଭଲ ଭାବରେ ସିଝି ହୋଇଯିବ। ଦେଖନ୍ତୁ, ଆମେ ଏଠି ଆଳୁ ଦେଇଦେଇଛେ, ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। କିଛି ସମୟ ଗଲା ପରେ ଦେଖନ୍ତୁ, ଆମର ଆଳୁ ଏଠି ସିଝି ହୋଇ ଆସିଲାଣି। ପାଣି ବି କେମିତି କମିଯାଇଛି। ଏଥିରେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ତାପରେ ତାକୁ ସବୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଭାଜି ରଖିଥିବା କଲରାକୁ ବି ଏଠି ଦେଇଦେବା। ଦେଇସାରିଲା ପରେ କଲରାକୁ ତାକୁ ବି ଆମେ ଗୋଳେଇ ନେବା। 2 ମିନିଟ୍ ଯାଏ ଭଲ ଭାବରେ ପ୍ରସ୍ତୁତ କରିନେବା, ଯେମିତି ବାକି ଥିବା କଲରା ବି ଆମର ଭଲ ଭାବରେ ସିଝି ହୋଇ ଆସିବ, ପାଣି ବି ଯେମିତି ଆମର ପୁରା ଶୁଖି ହୋଇଯିବ। ଦେଖନ୍ତୁ, ଏଠି ଆମର ପାଣି ବି କମି ଆସିଲାଣି। ରସୁଣ ଦେଇଥିବାରୁ ତା'ର ଅଲଗା ପ୍ରକାର ଟେଷ୍ଟ ଆସିଥାଏ, ଖାଇବାକୁ ବି ଏହା ସୁଆଦିଆ ହୋଇଥାଏ। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ତେଲ ମସଲାରେ ଆମର ପ୍ରସ୍ତୁତ ହୋଇଗଲା କଲରା ଆଳୁ ଚଡଚଡି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଲରା ଆଳୁ ଚଡଚଡି। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏମିତି ଥରେ ପ୍ରସ୍ତୁତ କରନ୍ତୁ ରସୁଣ ଦେଇ, ବିଲକୁଲ ବି ପିତା ଲାଗିବନି। ନ ଖାଉଥିବା ଲୋକ ବି ୟାକୁ ମାଗି ଖାଇବେ। ଦେଖନ୍ତୁ, କଲରା ବି ଆମର ଏଠି ଗୋଟା ଅଛି, ଆଳୁ ବି କେମିତି ଗୋଟା ଅଛି। ଆଉ ବେଶୀ ପାଣି କରିବେନି, ପୁରା ଶୁଖିଲା କରିବେ। ଦେଖନ୍ତୁ, କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା କଲରା ଚଡଚଡି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।